ବେଆଇନ ଗୋରୁ ବୋଝେଇ ଗାଡ଼ି ସହିତ 10 ଗୋରୁ ଜବତ, ଚାଳକ ଗିରଫ। କେଉଁଝର ଜିଲ୍ଲା ତେଲକୋଇରେ ଆଜି ଭୋର ସମୟରେ ତେଲକୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବିଞ୍ଚ ପାହାଡ଼ ଗ୍ରାମରୁ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ସହିତ 10 ଗୋରୁ ଜବତ ଓ ଚାଳକ ଗିରଫ। ଭୋର 4ଟା ବେଳେ ଅନୁଗୁଳ ଜିଲ୍ଲା ଖମାର ଅଞ୍ଚଳରୁ ତିନୋଟି ବେଆଇନ ଗୋରୁ ବୋଝେଇ ଗାଡ଼ି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳକୁ ଯାଉଥିଲା। ଖବର ପାଇ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗୋଟିଏ ଗାଡ଼ି 10 ଗୋଟି ଗୋରୁକୁ ଜବତ କରିବା ସହିତ ଚାଳକଙ୍କୁ ଗିରଫ କରିଛି।
ଗାଈ କେତେଟା ଲୋଡ଼ ହେଇଥିଲା? ଗାଈ ବଳଦ କେତେଟା ଲୋଡ଼ ହେଇଥିଲା?
ତିନିଟା।
ହଁ?
ତିନିଟା, ତିନିଟା ଗାଡ଼ିରେ।
ଗାଡ଼ି ଭିତରେ କେତେଟା ଗାଡ଼ି ଲୋଡ଼, ଗାଈ ଲୋଡ଼ ହେଇଛି କେତେଟା?
10ଟା।
ହଁ?
10ଟା।
10ଟା। କୋଉଠୁ ଏଟା, କୋଉଠୁ ଲୋଡ଼ ହେଇକି ଆସୁଥିଲା?
ଏଟା ଖାମାର।
ହଁ?
ଖାମାର।
କାମାକ୍ଷାରୁ?
ଖାମାର, ଖମାର।
ଖମାରରୁ ଲୋଡ଼ ହେଇଥିଲା। କୋଉଠି ଯାଉଥିଲା?
ଏଟା ଆମ ଆଠତଳା।
ହଁ?
ଆମ ରାଇରଙ୍ଗପୁର ସାଇଡ଼।
ରାଇରଙ୍ଗପୁର। ଗାଡ଼ି କୋଉଠିର?
ଗାଡ଼ି ସେ ଟେଣ୍ଟ।
କ'ଣ?
ଟେଣ୍ଟ।
କୋଉଠି ଗାଡ଼ି? ଗାଡ଼ି କୋଉଠି?
ଟେଣ୍ଟ ପଶି।
ଟେଣ୍ଟ ପଶି। ମାଲିକ ନାଁ କ'ଣ?
ମାଲିକ ନାଁ ରିୟା।
ହଁ?
ରିୟା।
ରିୟା? ରିୟା କ'ଣ?
ସେଟା ଜାଣିନି।
ସାହୁ ନା କ'ଣ? ନା କ'ଣ?
ମୁସଲମାନ।
ହଁ?
ତାଙ୍କର ମୁସଲମାନ।
ମୁସଲିମ ଲୋକ। ଟ୍ରିପ୍ ପିଛା କେତେ ଟଙ୍କା ଲେଖା ଦିଅନ୍ତି? ଗୋଟେ ଟ୍ରିପ୍ ନେଇକି ଖାଲି କରିଦେଲେ କେତେ ଟଙ୍କା ଦିଅନ୍ତି?
1000 ଟଙ୍କା।
ହଁ?
1000 ଟଙ୍କା।
1000 ଟଙ୍କା।
ଆଜ୍ଞା।
ରାସ୍ତା ଖର୍ଚ୍ଚ କ'ଣ ଦିଅନ୍ତି?
ରାସ୍ତା ଖର୍ଚ୍ଚ।
ମୋ ନାଁ ପ୍ରକାଶ କୁମାର ଜେନା।
ହଁ।
ବିଞ୍ଜାଳ ଗ୍ରାମର ମୁଁ ବାସିନ୍ଦା।
ଏଇ ଯେଉଁ ଗୋରୁ ଗାଡ଼ିଟି, ପିକଅପ୍ଟି ଜବତ କରିଛନ୍ତି, କେତେବେଳେ କ'ଣ କଲେ, ଟିକେ ୟା ବିଷୟରେ କହିବେ?
ହଁ, ମୋ ଟିକେ ଖବର ଯାଇଥିଲା ରାତି 4ଟା ବେଳେ। ଆମ ଗାଁର ଜଣେ ବୁଟୁ ପ୍ରଧାନ ବୋଲି ସିଏ ଫୋନ୍ କରିଥିଲେ ଯେ ଗୋଟେ ଗାଡ଼ିରେ ଏଇଠି ଗୋରୁ ଗାଡ଼ି ଗୋଟେ ଅଟକା ହେଇଛି, ଆଉ ଆସ। ମୁଁ ଆସିଲା ପରେ ଦେଖିଲି ଗାଡ଼ିରେ ପାଖାପାଖି 10ରୁ 12ଟା ଗୋରୁ ଲୋଡ଼ ହେଇଥିଲା। ତ ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଥାନାବାଲାଙ୍କୁ ଖବର ଦେଇଥିଲି ଯେ ଏମିତି ଆଜ୍ଞା ଗୋଟେ ଗୋରୁ ଗାଡ଼ି ଟିକେ ଜବତ ହେଇଛି। ତାପରେ ଥାନାବାଲା ଆସିଛନ୍ତି, ତାପରେ ତାଙ୍କର ପଦକ୍ଷେପ ସେ ନେବେ ଆଉ।
ଏଇ ଗାଡ଼ି କେତେଟି ଗାଡ଼ି ଲୋଡ଼ ହେଇଥିଲା ବୋଲି କହୁଥିଲେ ସେମାନେ?
ସେମାନେ କହିବା ଅନୁସାରେ ତିନିଟି ଗାଡ଼ି, ତିନିଟି ଗାଡ଼ିରେ ଦୁଇଟି ଗାଡ଼ି ସେମାନେ ପଳେଇଲେ ଆଉ ଜବତ ପଳେଇଛନ୍ତି, ଆଉ ଗୋଟେ ଗାଡ଼ିକୁ ସେମାନେ ଜବତ କରିପାରି।
ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।